ପାଇଁ ଉତ୍ସବମୁଖର ହୋଇଉଠିଛି ସାରା ପରିବେଶ। ତ ଆଜି ହେଉଛି ମହାମାୟାଙ୍କ ମହାଷ୍ଟମୀ ପୂଜା। ତ କ'ଣ ରହିଛି ପୂଜା ମଣ୍ଡପର ପୂଜା ବିଧି କ'ଣ ରହିଛି, ଆସନ୍ତୁ ପଚାରି।
ମହାଷ୍ଟମୀ ମାଆଙ୍କର କହି ମା ହେଉଛନ୍ତି ତ ସର୍ବସହା ସର୍ବସହିଷ୍ଣୁ। ମାଆଙ୍କର ଏଇ ସେ ଅଷ୍ଟମୀ ପୂଜାରେ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଓଡ଼ିଶାର ଆଉ ମାନେ ଭାରତର ସମସ୍ତ ଜନସମାଜ ସୁଖରେ ରହନ୍ତୁ, ଏହି ମୋର କାମନା। ମାଆଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ରହନ୍ତୁ।
ଆପଣ କେତେବେଳୁ ଆସିଲେ?
ମୁଁ ଆସିଲିଣି ଦିନ 11ଟାରୁ।
ଆସିଛନ୍ତି?
ମୁଁ ଆସିଛି ବାଣୀବିହାରରୁ।
ବାଣୀବିହାର। ମାଙ୍କୁ ଦେଖି ସାରିଲେଣି, ଦର୍ଶନ କରିସାରିଲେଣି?
ମାଆଙ୍କୁ ତିନି ଚାରି ଜାଗା ଦର୍ଶନ କରିସାରିଣି, କିନ୍ତୁ ଏଠାରେ ଯେଉଁ ପ୍ରକାର ସିଷ୍ଟମର କରାଯାଇଛି ସେଥିରେ ମୁଁ ବହୁତ ଖୁସି, କାରଣ ଏଠି ଭଲେଣ୍ଟିୟର ମାନେ ସବୁ ଲାଗିଛନ୍ତି, କେମିତି କାହାର ଯେମିତି ଅସୁବିଧା ନ ହେବ, ଏଇଟା ବି ବଡ଼ ସୁବିଧା।
ଲାଇନରେ ଠିଆ ହେଇଛି, ଦୀପ ଜାଳିଲି ବାହାରେ, ଏବେ ଆସିଲି।
ଆପଣ କେତେବେଳେ ଲାଇନ୍ ଠିଆ ହେଇଛନ୍ତି?
ଅଧଘଣ୍ଟା।
କେତେବେଳୁ ଆସିଲେ?
ଅଧଘଣ୍ଟା।
ନରେନ୍ଦ୍ର ସାହୁ, ସମ୍ପାଦକ, ବରମୁଣ୍ଡା ଦୁର୍ଗାପୂଜା କମିଟି।
ମାଙ୍କର କେତେବେଳୁ ପୂଜା ରହିଲାଣି ଆପଣଙ୍କର?
ଆମର ପ୍ରାତଃକାଳରୁ ଅଷ୍ଟମୀ ପୂଜା ଆରମ୍ଭ ହୋଇ 11ଟା ସୁଦ୍ଧା, 11ଟା 15 ମିନିଟ୍ ସୁଦ୍ଧା ଅଷ୍ଟମୀ ପୂଜା ଶେଷ ହେଲା। ବର୍ତ୍ତମାନ ଅବକାଶ।
ଏ ବର୍ଷ ତୋରଣରେ କ'ଣ କରିଛନ୍ତି କିଛି ନୂଆ?
ତୋରଣରେ ହେଇଛି ଆମର ଅକ୍ଷରଧାମ ନ୍ୟୁ ଦିଲ୍ଲୀ ମଡ଼େଲ।
କେତେ କାରିଗର ଲାଗିଥିଲେ ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ବର୍ତ୍ତମାନ?
ଆମ ଟୋଟାଲ ବଜେଟ୍ ହେଉଛି, ଆମ ପୂଜା କମିଟିର ଟୋଟାଲ ବଜେଟ୍ ହେଉଛି 25 ଲକ୍ଷ।
ଆଉ ଆପଣ କାରିଗର କେତେ ଲାଗିଥିଲେ?
କାରିଗର ଲାଗିଥିଲେ 40 ଖଣ୍ଡେ ଲାଗିଥିଲେ।
ବର୍ତ୍ତମାନ କୋଉଠୁ ଆସିଥିଲେ ସେମାନେ?
ସେମାନେ ମେଦିନପୁରରୁ ଆସିଥିଲେ, ବାକି ଆମର କଟକର ଥିଲେ, ସବୁ ମିଶାମିଶି।
କେତେ ଭଲେଣ୍ଟିୟର ବର୍ତ୍ତମାନ ଅଛନ୍ତି?
ଭଲେଣ୍ଟିୟର ଆମର